ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ସହ ବ୍ରହ୍ମପୁର ମହାନଗରରେ ଘରେ ଘରେ ପବିତ୍ର ରକ୍ଷା ବନ୍ଧନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଭାଇମାନଙ୍କ ଦୀର୍ଘଜୀବନ କାମନା ପୂର୍ବକ ଭଉଣୀମାନେ ନୂତନ ବସ୍ତ୍ର ପରିଧାନ କରି ରାକ୍ଷୀ ବାନ୍ଧିବା ସହ ମିଷ୍ଟାନ୍ନ ଖୁଆଇ ଆଶୀର୍ବାଦ ଗ୍ରହଣ କରିଥିଲେ। ବିଭିନ୍ନ ମହିଳା ସଂଗଠନ ତରଫରୁ ସମୂହ ରାକ୍ଷୀବନ୍ଧନ ଅନୁଷ୍ଠିତ ହୋଇଥିଲା। ପ୍ରଭୁ ବଳଦେବଙ୍କ ଜନ୍ମତିଥି ଯୋଗୁଁ ବିଭିନ୍ନ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥିଲା। ଗହ୍ମା ପୂର୍ଣ୍ଣିମା ଯୋଗୁଁ ବିଭିନ୍ନ ସାହିରେ ଉତ୍ସାହୀ ଯୁବକମାନେ ଗହ୍ମାଡିଆଁ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ।
ତାଙ୍କ ଘର ପଛରେ ତାଳ ପକାରୁ ଲାଗିଗଲା କି ଭାତା କି ଲାଗିଗଲା ମୁଣ୍ଡ ଯାକ।
ଭାଇ କୋଉଠି ବସିଛନ୍ତି ହେ?
ତୁ କ'ଣ ମୋ ପାଇଁ ଗୀତଟେ ଗାଉ? ତା ପାଇଁ ସିନା ଭାଇଆ ମାରିଗଲେ ମତେ କ'ଣ କହୁ କହ? କିଏ ଗୋଟେ ଗୀତଟେ ଗା।
बहना मेरे।
ତାପରେ ଚନ୍ଦନ ଟିକେ, ସିନ୍ଦୁର ଟିକେ ଲଗା, ଦୁ ଚାଉଳ ଟିକେ ସେଠି ଲଗା। ଦେଖିଲୁ, ମୋଟା ଝଡ଼େଇ ଦେଲା। ମୋର ଦୁ ଚାଉଳଟା ଝଡ଼େଇ ଦେଲୁ କି କିଲୋ?
ଷ୍ଟାର୍ଟ ହେଲା।
ହଁ, ଦେଖ।
ହଉ ହଉ, କର କର।
କରିଦେ।
କଣ କରିବି? ମୁଁ କରୁଛୁ ନା।
ଆମ ଇନ୍ କରିଦେ, ଆମ ଇନ୍ କରିଦେ।
ଏମିତି ନାଇଁ, ଏମିତି।
ତାର ହେଇଗଲା ନା, ସିଆ କରିବ।
ଉଲ୍ଟା ଉଲ୍ଟା ଉଲ୍ଟା।
ସିନ୍ଦୁର ବାଟ ନେଇକି ରାକ୍ଷୀ ବାଟ।
ସୁରେଶ ଭାଇ, ସୁରେଶ ଭାଇ, ମୋର ଆସୁଛି ତ।